ଇଏ ଝଡ଼ ମାନେ କ'ଣ ଆମେ କେଉଁଠି ପବନ ପାଣି ଫାଣି ଆଣିକି କରିବୁ? ଆମେ ଇଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଗୋଟେ ଛବିରାଣୀ ପାଇଁ ଓଡ଼ିଶାରେ ସରକାର ବଦଳି ଯାଇଥିଲା, ଗୋଟେ ଅଞ୍ଜନା ମିଶ୍ର ପାଇଁ ବଦଳି ଯାଇଥିଲା। ଏଠି ମୁଖ୍ୟମନ୍ତ୍ରୀ ସେ ମାନେ ଅଭିଯୁକ୍ତକୁ ନେଇକି ମଞ୍ଚରେ ବସେଇକି ଆହୁରି ସଭା କରୁଛନ୍ତି। ଆଉ ବିଧାନସଭାକୁ ଆସିଲା ବେଳକୁ ତାଙ୍କୁ କ'ଣ ନା ଆମ କରୋନା ଲାଗିଯିବ। ବିଧାନସଭାକୁ ଆସିନାହାନ୍ତି 2 ବର୍ଷ ହେଲା, କଳାହାଣ୍ଡି ଚାଲି ଯାଉଛନ୍ତି, ସୁନ୍ଦରଗଡ଼ ଚାଲି ଯାଉଛନ୍ତି। ସେଇଥିପାଇଁ ସବୁ କଥାକୁ ଗୋଟେ ସାମଗ୍ରିକ ଭାବରେ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଆସନ୍ତା 9 ତାରିଖ ଭାରତୀୟ ଜନତାର ଯେଉଁ ଯୁବ ମୋର୍ଚ୍ଚା ଅଛି ସେ ବିଧାନସଭା ଘେରାଉ କରିବ ଏବଂ ସେହି ପରିପ୍ରେକ୍ଷୀରେ ଆମେ ବିଧାନସଭା ଭିତରେ ଆହୁରି ଅଭିନବ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେବୁ। ଆମର ଦୁଇଟା ଦାବି, ଗୋଟେ ହେଉଛି CBI inquiry ହେଉ। ପ୍ରଥମ ଦାବିଟା ହେଉଛି ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, କାରଣ ସିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟରଙ୍କ ବିରୁଦ୍ଧରେ କେଉଁ ପୋଲିସଟା ଇନକ୍ୱାରି କରିବ? କରିପାରିବନି, ନିରପେକ୍ଷ ହେଇପାରିବନି। ମିନିଷ୍ଟର ଯାହା କହିବେ ସେ କଥା ମାନିବାକୁ ବାଧ୍ୟ ହେବ। ତେଣୁ ଆମର ସରକାରଙ୍କ ଠାରୁ ଦାବି ଯେ ତୁମେ ମନ୍ତ୍ରୀଙ୍କୁ ପଦଚ୍ୟୁତ କର, ତାପରେ ପୋଲିସ ନିରପେକ୍ଷ ତଦନ୍ତ କରିବା, ଯିଏ କରିବା କଥା କରିବ। ପୁଣି ତୁମର ଯଦି ନିରପେକ୍ଷ ତଦନ୍ତରେ ଯଦି ସିଏ ଅପରାଧୀ ନୁହେଁ ବୋଲିକି ବିଚାର ହେବ, ପୁଣି ମନ୍ତ୍ରୀ ହେବ, କିଛି ଅସୁବିଧା ନାହିଁ।